Hi friends, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? କାହିଁକି ନା ଆପଣ ଭଲ ରହିଲେ ମୁଁ ବି ଭଲ ରହିବି। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆରେ ଭାଇ, ଟିକେ ତ ଅପେକ୍ଷା କର। ବ୍ଲଗ୍ ତ ବନା ହେବ, ବଟ୍ ବ୍ଲଗ୍ ବନେଇବାର ରିଜନ୍ଟା କ'ଣ ଆପଣମାନେ କ'ଣ ଜାଣିବେନି? ବ୍ଲଗ୍ ବନେଇବାର କାରଣ ହେଉଛି ଆମ କଲେଜ। କାହିଁକି ନା ମୋ ଦେହ ଖରାପ ଥିବାରୁ ମୁଁ ଅନେକ ଦିନ ହେଲାଣି କଲେଜ ଯାଇପାରିନଥିଲି। ଯେହେତୁ ଆଜି ଯାଉଛି, ଭାବିଲି କଲେଜରେ ଆଜି କ'ଣ ଘଟିବ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ଡେରି ନ କରିକି ମୁଁ ଆପଣଙ୍କୁ ମୋ କଲେଜ ଆଉ ମୋ ଫ୍ରେଣ୍ଡମାନଙ୍କ ସହିତ ଆପଣଙ୍କୁ ପରିଚୟ କରାଇଦେବି। ଏଇ ରାସ୍ତାଟା ଆପଣମାନଙ୍କ ପାଇଁ ନୂଆ ନୁହେଁ, କାହିଁକି ନା ଏଇ ରାସ୍ତା ସହିତ ଆପଣ ବହୁତ ଭଲ ଭାବରେ ଜଡ଼ିତ ଅଛନ୍ତି। ତ ଆପଣମାନଙ୍କୁ ଯଦି ଏ ରାସ୍ତାଟା ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଜ୍ଞା।
ଦେହର ସୁଗନ୍ଧ ଓ କୋଟିଏରୁ ଗୋଟେ ତୋ କାରିଗରୀ ଲାଗୁଛି ମତେ ଲୋ ପସନ୍ଦ, କରୁଛି ପାଗଳ।
ଫାଇନାଲି ମୋ କଲେଜ ଆସିଗଲା। କଲେଜ ଦେଖିବା ପୂର୍ବରୁ ମୋର ଦୁଇଟି ସାଙ୍ଗମାନଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଇଏ ହେଉଛି ଆମ କଲେଜର ବ୍ୟାକଗ୍ରାଉଣ୍ଡ, ଆଉ ତଳେ ଯେଉଁ ସାର୍ମାନେ ବସିଛନ୍ତି, ସେମାନେ ହେଉଛନ୍ତି +2 ସାର୍ମାନେ। ଆପଣମାନେ ଏଇ ଯେଉଁ ଦୁଇ ଜଣଙ୍କୁ ଦେଖୁଛନ୍ତି ନା, ସେଇ ଦୁଇ ଜଣ ହେଉଛନ୍ତି ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା। ସେ ତାକୁ ଛାଡ଼ି ରହିପାରିବନି କି ଇଏ ତାକୁ। ମୋ ସାଙ୍ଗଙ୍କୁ ତ ଦେଖିଲେ, ଏବେ ଚାଲନ୍ତୁ ମୋ କଲେଜ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆଉ ଇଏ ହେଉଛି ଆମ କଲେଜ। ଯଦି ଆପଣମାନଙ୍କୁ ମୋର ଏଇ କଲେଜଟା ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଇଏ ହେଉଛନ୍ତି ସେଇ ସୁନ୍ଦରୀ ଯିଏ ତଳେ ଚାଲି ଚାଲି ଆସୁଥିଲେ। କଲେଜରେ କ୍ଲାସ୍ ସରିସାରିଲା ପରେ ଆମେ ଆସିଲୁ ମାର୍କେଟ। ମାର୍କେଟରେ ଅନ୍ୟ କିଛି ପଡ଼ିନଥିଲା, ଭାଇଙ୍କର ଏଇ ଦହିବରା ଷ୍ଟଲ୍ଟା ପଡ଼ିଥିଲା। ବଟ୍ ଭାଇଙ୍କର ଦହିବରା ଷ୍ଟଲ୍ଟା ଏତେ ସୁନ୍ଦର ଭାବେ ଭାଇ ଦିଅନ୍ତି ଯେ ଲାଜବାବ, ମାନେ କିଛି କହି ହିଁ ହେବନି। ଭାଇଙ୍କ ଷ୍ଟଲ୍ରେ ଥରେ ଯିଏ ଖାଇଛି ନା, ସତରେ ଦୁଇଥର ଖାଇବା ପାଇଁ ନିଶ୍ଚୟ ଟ୍ରାଏ କରିବ। ଦହିବରା ତ ରେଡ଼ି ହେଇଗଲାଣି, ତ ଚାଲନ୍ତୁ ଦହିବରା ଖାଇକି ମୋ ଫ୍ରେଣ୍ଡ ମାନେ କ'ଣ କହୁଛନ୍ତି ଟିକେ ଶୁଣିନେବା।
କେଶ ତୁ ଝାଡ଼ିଲେ ଆସିଯାଏ ବର୍ଷା ଋତୁରେ ନୀଳ।
ଦହିବରା ଖାଇକି ଯଦି ଦହି ପାଣି ନ ପିଇବ, ତାହେଲେ ସେଟାରେ କ'ଣ ମଜା ଲାଗିବ? ଫାଇନାଲି ଦହି ପାଣି ତ ପିଇଲୁ। ତ ଚାଲନ୍ତୁ, ଖାଇବା ସରିଲା, ଏବେ ରିଟର୍ନ ଘରକୁ। ଆଜି ତ ବହୁତ ଖରା ହେଉଥିଲା। ଖରା ହେବା ସଙ୍ଗେ ସଙ୍ଗେ ମୋ ସାଙ୍ଗମାନେ ବହୁତ କଷ୍ଟ କରି ସାଇକେଲ ଚଲେଇକି ଆସୁଥିଲେ, ବଟ୍ ମୁଁ କଷ୍ଟ ନ କରିକି ସ୍କୁଟିରେ ପଳେଇ ଆସିଲି। ସୋ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ କରିବା।